ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ଆଲୋଚନା ଚକ୍ରକୁ ଭଲ ଭାବରେ ଶୁଣିବେ। ଏଥିରେ ଯାହା ଉପାଦେୟ ତଥ୍ୟ ଦିଆଯାଉଛି, ତାହା ସରକାରଙ୍କ ଦ୍ୱାରା ବିଜ୍ଞାନ ଉପରେ ପର୍ଯ୍ୟବସିତ କରାଯାଇଛି। ଅର୍ଥାତ୍ ବିଜ୍ଞାନ ଭିତ୍ତିରେ ଯାହା ଯାହା ଆମକୁ ଜ୍ଞାନ ମିଳିଛି, ସେଇ କଥା ଆପଣମାନଙ୍କୁ ଆମେ ଜଣେଇବୁ। ଆପଣ ଉଡ଼ା ଖବରକୁ ଆଦୌ ବିଶ୍ୱାସ କରିବେନି। ଏଇ ଯେଉଁ ତଥ୍ୟ ଆପଣମାନଙ୍କୁ ଦିଆଯିବ, ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ଆମେ ପୂର୍ବ ବର୍ଷ ଭଳି ନିଶ୍ଚିତ ଭାବରେ ଏଥର ମଧ୍ୟ ସଫଳ ହେବା କରୋନାର ମୁକାବିଲା କରିବାରେ। ତେବେ ଆଲୋଚନା ଆରମ୍ଭ କରିବାକୁ ଯାଇକରି ମୁଁ ପ୍ରଥମେ ପ୍ରଫେସର ଜୟନ୍ତ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଜଣେଇବେ ଯେ ଗଲା ବର୍ଷ ଆମେ ଯେଉଁ କରୋନାର ପ୍ରଥମ ଲହର ଦେଖିଥିଲେ, ଏ ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଛି, ଲୋକମାନଙ୍କ ମନରେ ପ୍ରଶ୍ନ ରହୁଛି, ଏହା କ'ଣ ଅଧିକ ସଂକ୍ରାମକ କି, ବା ଏଥିରେ ବୟସ ବା ସମୟର କିଛି ପ୍ରଭାବ ରହୁଛି କି? ଏ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ଆମେ ଦେଖୁଛେ ଦ୍ୱିତୀୟ ଲହରରେ ଏ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ପାଖାପାଖି 3.5 ଲକ୍ଷ ଦୈନିକ ସଂକ୍ରମଣ, ରାଜ୍ୟରେ 60ରୁ ଆରମ୍ଭ କରି 6000 ଦୈନିକ ସଂକ୍ରମଣରେ ପହଞ୍ଚିଲାଣି। ତ ଏଇ ଯେଉଁ ଦ୍ୱିତୀୟ ଲହରର ଯେଉଁ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଆମର ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ବେଶୀ ସଂକ୍ରାମକ ଅଛି। ଦ୍ୱିତୀୟ ଜିନିଷ ହେଲା, ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକି ନା ସେମାନେ ବର୍ତ୍ତମାନ ଯାଏଁ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ତୁଳନାତ୍ମକ ଭାବରେ ଯେଉଁମାନେ ଟୀକା ନେଇସାରିଲେଣି। ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତା ଦ୍ୱାରା ଯେଉଁ ରୁମ୍ରେ ବାୟୁ ଚଳାଚଳ କମ୍ ଅଛି ବା ଲୋକ ଅଧିକ ଅଛନ୍ତି ବା ଯେଉଁଠି ଓଭର କ୍ରାଉଡ଼ିଂ ଅଛି, ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ୍ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯେଉଁମାନେ ଟୀକା ନେଇସାରିଛନ୍ତି ବା ଯେଉଁମାନଙ୍କୁ ପୂର୍ବବର୍ଷ କରୋନା ହେଇସାରିଛି, ସେମାନେ ମଧ୍ୟ ପୁଣି ଥରେ ଆକ୍ରାନ୍ତ ହେବାର ଦେଖାଯାଉଛି ଏଇ ଯେଉଁ ଭେରିଆଣ୍ଟ ଷ୍ଟ୍ରେନ୍ରେ। ଆଉ ତାଙ୍କର ତୀବ୍ରତା ଯଦିଓ ପୂର୍ବଥରଠୁ କମ୍ ଅଛି, କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ପେୟାର କରୁନି। ଏଇସବୁ ବିଶେଷତ୍ୱ ଆମେ ଦେଖୁଛେ। କିନ୍ତୁ ତଥାପି ଯେହେତୁ ରୋଗୀଙ୍କର ମୃତ୍ୟୁ ବା ଗୁରୁତର ହେବାର ସଂଖ୍ୟା ଏଯାଏଁ କମ୍ ଦେଖାଯାଇଛି, ତାହା ଆମକୁ କିଛି ଆଶ୍ୱସ୍ତି ଦେଇଛି। ହେଲେ ସଂଖ୍ୟାରେ ନିୟନ୍ତ୍ରଣ ରଖିବା ଅନେକ କଷ୍ଟ ହେଉଛି।